କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି ସ୍ଥିତ ସାଇ ପ୍ରଭୂଜୀ ଗ୍ଲୋବାଲ ଇଂଲିଶ ମିଡିୟମ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହେଶ୍ୱର ମାଝୀ, ସମ୍ମାନିତ ଅତିଥି ଭାବେ ଆଦିବାସୀ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ସିଂ, ଶିକ୍ଷାବିତ୍ ଡକ୍ଟର ବିଚିତ୍ରାନନ୍ଦ ଆଚାର୍ଯ୍ୟ ଏବଂ ମୁଖ୍ୟ ବକ୍ତା ଭାବେ ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ମଧୁସୂଦନ ମହାପାତ୍ର ଯୋଗ ଦେଇଥିବା ବେଳେ ସାଇ ପ୍ରଭୂଜୀ ଗ୍ଲୋବାଲ ସ୍କୁଲର ପ୍ରିନ୍ସିପାଲ ରବିନାରାୟଣ ମିଶ୍ର ଓ ପିଟିଏ ସଭାପତି ଗୀତା ପାତ୍ର ମଞ୍ଚାସୀନ ଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ ସହ ପୂଜାର୍ଚ୍ଚନା କରାଯାଇଥିଲା। ସ୍କୁଲର ପ୍ରିନ୍ସିପାଲ ଆମନ୍ତ୍ରିତ ଅତିଥିଙ୍କ ପରିଚୟ ବିବରଣୀ ପଠନ କରିଥିଲେ। ଆମନ୍ତ୍ରିତ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିଗଣ ନିଜ ବକ୍ତବ୍ୟରେ ସ୍କୁଲର ଉତ୍ତମ ମାନର ଶିକ୍ଷାଦାନ ପଦ୍ଧତି ଓ ଆନୁଷଙ୍ଗିକ ବ୍ୟବସ୍ଥାକୁ ଉଚ୍ଚ ପ୍ରଶଂସା କରିଥିଲେ। ସ୍କୁଲରୁ କିଭଳି ଅଧିକରୁ ଅଧିକ ମେଧାବୀ ଛାତ୍ରଛାତ୍ରୀ ବାହାରିବେ, ସେ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରଚେଷ୍ଟାକୁ ଉଚ୍ଚ ପ୍ରଶଂସିତ କରିଥିଲେ ଅତିଥିଗଣ। ସ୍କୁଲର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। ବରିଷ୍ଠ କଳାକାର ତଥା ଶିକ୍ଷାବିତ୍ ସନ୍ତୋଷ କୁମାର ବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଏଇ କମ୍ପିଟିସନ୍, ଆଜିର ଏଇ ଯେଉଁ ପ୍ରୋଗ୍ରାମ୍ ହେଇଛି, ତାକୁ ଆନୁଆଲ୍ ବାର୍ଷିକ ଉତ୍ସବ ହେଇଛି, ଯେଉଁଟାକି ସେଥିରେ ପିଲାମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କ ମଦର ଫାଦର ମାନେ ବି ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ଏଠି ପୁରସ୍କୃତ ମଧ୍ୟ କରାଯାଇଛି ଏବଂ କୁନି କୁନି ପିଲାମାନେ ବହୁତ ଗୁଡ଼ିଏ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଛନ୍ତି, ଯେଉଁଟାକି ସମସ୍ତଙ୍କୁ ବହୁତ ଖୁସି ଲାଗିଛି। ମୋତେ ବି ବହୁତ ଖୁସି ଲାଗିଛି। ଧନ୍ୟବାଦ।
ବାଲିଗୁଡ଼ାରେ ପ୍ରତିଷ୍ଠିତ ଗୋଟେ ନୂଆ ଧରଣର ବିଦ୍ୟାଳୟ ସିବିଏସ୍ଇ ପ୍ୟାଟର୍ନରେ ତିଆରି ହେଇଛି, ସାଇ ପ୍ରଭୂଜୀ ଗ୍ଲୋବାଲ ସ୍କୁଲ। ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ସେହି ଉପଲକ୍ଷେ ମୁଁ ଏହି ଉତ୍ସବରେ ଯୋଗଦାନ କରିଥିଲି ଏବଂ ମୋର ପରମ ସୌଭାଗ୍ୟ ଯେ ଆଜିର ଏହି ଉତ୍ସବରେ ଉପସ୍ଥିତ ଥିବା ଅଭିଭାବକମାନଙ୍କୁ ସେମାନଙ୍କର ପିଲାଙ୍କ ପ୍ରତି ଥିବା ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ବୁଝାଇବାର ସୌଭାଗ୍ୟ ମୁଁ ପ୍ରାପ୍ତ ହୋଇଥିଲି। ଏବଂ ଆମେ ଯେତେବେଳେ ପିଲାମାନଙ୍କୁ ଲାଳନ ପାଳନ କରୁଛେ, ଅତି ଧୈର୍ଯ୍ୟର ସହିତ, ସହାନୁଭୂତିର ସହିତ ସେମାନଙ୍କର ପ୍ରତ୍ୟେକ କଥାକୁ ବୁଝିବା ଦରକାର ଏବଂ ବାପା ମାଆଙ୍କ ପାଖରେ ମୁଁ ଏ କଥାଟିକୁ ରଖିଥିଲି, ଯଦ୍ୱାରା ଆମର ସମାଜ ଗୋଟେ ଗୋଟେ ଭଲ ସନ୍ତାନ ପାଇପାରିବେ ଏବଂ ସେମାନେ ସମାଜ ଉପଯୋଗୀ ହୋଇପାରିବେ।
ଆଜିର ପ୍ରୋଗ୍ରାମଟି ବହୁତ ବଢ଼ିଆ ହେଇଥିଲା। ସାଇ ପ୍ରଭୂଜୀ ଗ୍ଲୋବାଲ ସ୍କୁଲର ସମସ୍ତ ଷ୍ଟାଫ୍, ଅଭିଭାବକ ସମସ୍ତେ ଏହି ପ୍ରୋଗ୍ରାମରେ ସହଯୋଗ କରିଥିଲେ। ଆଉ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ବହୁତ ବଢ଼ିଆ ଡ୍ୟାନ୍ସ ଶିଖିକି ଡ୍ୟାନ୍ସ ବି କରିଥିଲେ। ଆଉ ସମସ୍ତଙ୍କୁ ସବୁ ପ୍ରକାର ଇଭେଣ୍ଟ କମ୍ପିଟିସନ୍ ଯେଉଁଟା କରାହେଇଥିଲା, ଯେଉଁଥିରେ କି ବହୁତ ପ୍ରାଇଜ୍ ଦିଆହେଲା।
ସେକେଣ୍ଡ ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ଥିଲା ବାଲିଗୁଡ଼ା ନୂଆସାହି। ସେ ସ୍କୁଲ ନାଁ ହେଉଛି ଆପଣଙ୍କର ସାଇ ପ୍ରଭୂଜୀ ଗ୍ଲୋବାଲ ସ୍କୁଲ। ଆଉ ଅତି ସୁନ୍ଦର ଭାବରେ ପିଲାମାନେ ଡ୍ୟାନ୍ସ ବି କରିଥିଲେ। ଆଉ ବିଭିନ୍ନ କ୍ୟାଟେଗୋରୀ ବାଇ କ୍ୟାଟେଗୋରୀ ତାଙ୍କର ଡିବେଟ୍ କମ୍ପିଟିସନ୍ ଥିଲା, ଡାନ୍ସ ଥିଲା, ପ୍ଲସ୍ ବିଭିନ୍ନ ପେଣ୍ଟିଂ ବି ଥିଲା ଏବଂ ପିଲାମାନେ ବହୁତ ଖୁସିରେ ସେମାନେ ପାଳନ କରିଛନ୍ତି ଆଜି। ଆଉ ମୋତେ ଚିଫ୍ ଗେଷ୍ଟ ଡାକିଥିଲେ, ମୁଁ ମଧ୍ୟ ଭାରି ଖୁସି ଅଛି। ଆଉ ସମସ୍ତେ ମାହୋଲ ସୃଷ୍ଟି କରିଦେଲେ, ପିଲା ବହୁତ ଡାନ୍ସ କଲେ। ଧନ୍ୟବାଦ।
ର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ମହାସମାରୋହରେ ଏଠି ଅନୁଷ୍ଠିତ ହୋଇଛି। ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ସେ ଗୋଟେ ଅବସର ପରେ ଗୋଟେ ପ୍ରୟାସ କରିଛନ୍ତି, ଏହି ଅଞ୍ଚଳର ପିଲାମାନଙ୍କୁ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ଗୋଟେ ଅନୁଷ୍ଠାନ ସୃଷ୍ଟି କରିଛନ୍ତି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ କରିପାରୁଛନ୍ତି। ତେଣୁ ଆଜି ତା'ର ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା। ତେଣୁ ସେଇ ଶିକ୍ଷକ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେତେ
ଆମର ଏଇ ନୂଆ ସାହିରେ ଗୋଟେ ନୂଆକରି 2022ରୁ ଇଂଲିଶ ମିଡ଼ିୟମ ସ୍କୁଲ ଆରମ୍ଭ କରାଯାଇଛି। ପ୍ରଥମେ 23ଟି ପିଲାଙ୍କୁ ନେଇକି ଏହି ବିଦ୍ୟାଳୟଟି ଗଢ଼ି ଉଠିଥିଲା। ତା'ର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ସମସ୍ତ ପିଲା, ଅଭିଭାବକ, ଅଭିଭାବିକା ବିଭିନ୍ନ ପ୍ରକାର ଖେଳରେ ଯୋଗଦେଇ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ଏବଂ ଏଇ ଅନୁଷ୍ଠାନ ସଦାବେଳେ ଛୋଟ ଛୋଟ ପିଲାଙ୍କୁ ନେଇ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଅଙ୍ଗୀକାରବଦ୍ଧ ଏବଂ ଏଇଭଳି ସବୁ ପ୍ରକାର ପ୍ରତିଯୋଗିତା ଯଥା ରକ୍ଷାବନ୍ଧନ, ଆମର ଜନ୍ମଦିନ ଉତ୍ସବ ଏବଂ ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ, ସବୁ ପ୍ରକାର ଉତ୍ସବ ଅନୁଷ୍ଠିତ କରାଯାଇଛି ଏବଂ ସେମାନଙ୍କୁ ପୁରସ୍କୃତ କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।